ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ଥ ଆଣ୍ଡ ବ୍ୟୁଟିଫୁଲ୍ ଚ୍ୟାନେଲରେ। ଆଜି ଆମେ ଶିଖିବା ଗହମ ଘାସ କିପରି ପ୍ରସ୍ତୁତ କରାଯାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ଆମେ ଏହି ଭିଡ଼ିଓଟିରେ ଗହମ ଘାସ ବୁଣିବାଠୁ ଆରମ୍ଭ କରି ଗହମ ଘାସ କାଟି ତାର ଜୁସ୍ କରିବା ଯାଏଁ ଆମେ ଶିଖାଇଛୁ। ପ୍ରଥମେ ଆପଣ ମାଟି ଆଉ ଗୋବର ଖତ ମିଶା ଗୋଟେ ମାଟି ବା ପ୍ଲାଷ୍ଟିକ୍ କୁଣ୍ଡ ପ୍ରସ୍ତୁତ କରିବେ ଏବଂ ରାତିରେ କିଛି ଗହମକୁ ପାଣିରେ ଭିଜାଇ ରଖିବେ। ସକାଳେ ଭିଜା ଯାଇଥିବା ଗହମକୁ ଛାଣି ପ୍ରସ୍ତୁତ କରିବେ ଏବଂ ସେଇ ମାଟି କୁଣ୍ଡରେ ବୁଣିବେ ଏବଂ ତା ଉପରେ କିଛି ମାଟି ବା ଗୋବର ଖତକୁ ଢାଙ୍କିଦେବେ, କାରଣ ସୂର୍ଯ୍ୟର ଡାଇରେକ୍ଟ କିରଣ ତା ଉପରେ ପଡ଼ିବ ନାହିଁ ବା ପାଣି ଯଦି ଆପଣ ଛିଞ୍ଚନ୍ତି ତାହେଲେ ସେ ଗହମ ଗୁଡ଼ିକ ଏପଟ ସେପଟ ହେବନି। ଏବଂ ତା ଉପରେ କ'ଣ କରିବେ, ଗୋଟେ ଜରି ଢାଙ୍କିଦେବେ। ତା ପରଦିନ ନିଶ୍ଚିତ ଭାବରେ ଗହମର ଗଜା ଗୁଡ଼ିକ ଆସିଯାଇଥିବ। ଆପଣ କ'ଣ କରିବେ, ତା ଉପରେ ଅଳ୍ପ ଚୁନା ମାଟି ଦେଇଦେବେ, ଯାହାଫଳରେ ଗହମ ଗଜା ଗୁଡ଼ିକ ପିମ୍ପୁଡ଼ି ବା ପୋକ ଖାଇପାରିବେ ନାହିଁ। ଆପଣମାନେ ଦେଖିପାରୁଥିବେ ଗହମ ଗୁଡ଼ିକ ମାତ୍ର 3 ଦିନରେ ପୁରା ସମ୍ପୂର୍ଣ୍ଣ ଗଜା ହୋଇଯାଇଛି। ଗହମ ଗଜା ଗୁଡ଼ିକ ଗଛ ହେବା ପାଇଁ ହେଲେ ଆପଣ ସକାଳୁ ଆଉ ସନ୍ଧ୍ୟାରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଗହମ ଗଛ ଗୁଡ଼ିକ 4 ଦିନ ଭିତରେ 5ରୁ 6 ସେଣ୍ଟିମିଟର ହୋଇଯାଇଛି। ଗହମ ଗଛରେ ବହୁତ ଔଷଧୀୟ ଗୁଣ ରହିଅଛି। ଆପଣ ଯଦି ସମ୍ପୂର୍ଣ୍ଣ ଔଷଧୀୟ ଗୁଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରନ୍ତି। ଗହମ ଯଦି ଆପଣ ପ୍ରତ୍ୟେକ ଦିନ ଜୁସ୍ ପିଇବା ପାଇଁ ଇଚ୍ଛା କରିବେ, ଏଇଭଳି ସାତଟି କୁଣ୍ଡକୁ ପ୍ରସ୍ତୁତ କରନ୍ତୁ ଆଉ ଏଇଭଳିଆ ପ୍ରକ୍ରିୟାକୁ ଫଲୋ କରନ୍ତୁ। 6 ଦିନରେ ଗଛ ଗୁଡ଼ିକ ଏତିକି ବଡ଼ ହୋଇଛି। 7 ଦିନର ସନ୍ଧ୍ୟାବେଳର ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ଗଛ ଗୁଡ଼ିକ 8 ଦିନରେ ଏତିକି ବଡ଼ ବଡ଼ ହୋଇଯାଇଛି ଏବଂ ଆମେ ତାକୁ ବର୍ତ୍ତମାନ ଆସ୍ତେ ଆସ୍ତେ ତଳୁ 1 ଇଞ୍ଚ ଛାଡ଼ିକି କାଟିବା। କାଟିକି ତାକୁ ଆମେ କ'ଣ କରିବା, ଗୋଟେ ପାତ୍ରରେ ରଖିବା। ଗଛ ଗୁଡ଼ିକ ଭଲସେ ସଫା ପାଣିରେ ଧୋଇବେ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକି ତା'ର ଜୁସ୍ ବାହାର କରିବେ। ବର୍ତ୍ତମାନ ଆପଣଙ୍କ ଆଗରେ ଗହମ ଜୁସ୍ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଏବଂ ଗ୍ରୀନ୍ କଲର୍ ଦେଖାଯାଉଛି। ଏହା ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବ ଏବଂ ଏହାର ଭରପୁର ମାତ୍ରାରେ ଔଷଧୀୟ ଗୁଣ ରହିଛି। ଭିଡ଼ିଓଟିକୁ ପ୍ରସ୍ତୁତ କରିବା ପାଇଁ ବହୁତ ପରିଶ୍ରମ ଲାଗିଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।